ଶ୍ରୀରାମ।
ଶ୍ରୀଭୂର୍ମାଧବ ଚକ୍ର ଚକ୍ର ବନଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତମ୍। बोल आनंद कंद भगवान की, सच्चिदानंद भगवान की, आज के आनंद की। ଭକ୍ତି ଦୁଇ ପ୍ରକାରର, ଗୋଟେ ହେଉଛି ବିଲେଇ ପରି ଆଉ ଗୋଟେ ହେଉଛି ମାଙ୍କଡ଼ ପରି। ଏ ଉଦାହରଣ ବଡ଼ ବିଚିତ୍ର ଉଦାହରଣ। ବିଲେଇ ପରି କ'ଣ, ମାଙ୍କଡ଼ ପରି କ'ଣ? ବିଲେଇ ଆପଣ ଦେଖିଥିବେ, ହାତ ନାହିଁ, ଚାରି ଗୋଡ଼, ଲାଞ୍ଜଟିଏ, ବାଘର ବିକଳ୍ପ ରୂପ। ବାଘ ନ ଦେଖିଲେ ବିଲେଇ ଦେଖ ବୋଲି ଲୋକ କହନ୍ତି। ବିଲେଇ ପିଲା ଜନ୍ମ କଲା ପରେ ତାର ତ ହାତ ନାହିଁ, ସେ ଧରେ କେଉଁଥିରେ ଜାଣିଛନ୍ତି? ପାଟିରେ। ବିଲେଇ ତା ପିଲା ଜନ୍ମ ହେଲା ପରେ ପାଟିରେ ଧରେ। ଧରନ୍ତୁ ଏ ଭାଡ଼ିରୁ ସେ ଭାଡ଼ି ତା ଛୋଟ ପିଲାକୁ ନେଉଛି। ଭାଡ଼ି ମାନେ ଜାଣିଛନ୍ତି ଆପଣଙ୍କ ଘର ବାହାର ଭିତରେ ସବୁ ଜିନିଷ ରଖିଥାନ୍ତି ସବୁ, ଏଠୁ ସେଠିକୁ ନେଉଛି, କେଉଁ ବାଟେ ନେବ? ମୁହଁରେ। ଧର ନେଲା ବେଳେ ତା ମୁହଁରୁ ପିଲାଟା ପଡ଼ିଯିବ। ଦାୟୀ କିଏ? ବିଲେଇ। ଧରିଥିଲା, ଛାଡ଼ିଦେଲା। ପଚାରିବ, ହେଲୋ ବିଲେଇ ମା, ତୁ ପିଲା ନେଉଥିଲୁ, ପକେଇଲା କିଏ? ନା ମୁଁ ପକେଇଦେଲି, ଅସାବଧାନତା ହେତୁ ମୋ ପାଟିରୁ ଖସି ପଡ଼ିଲା। ଅନ୍ୟ ପକ୍ଷରେ ମା ମାଙ୍କଡ଼ ପିଲା ଜନ୍ମ କଲା ପରେ ବିଲେଇ ଷ୍ଟାଇଲରେ ପିଲାକୁ ଧରେନି। ପିଲାକୁ କହେ, ଧନରେ ପେଟ ତଳେ ତତେ ମୁଁ ରଖୁଛି, ତୁ ମୋତେ ଜାବୁଡ଼ିକିରି ଧ, ମୁଁ ଏ ଡାଳରୁ ସେ ଡାଳ ଚଢ଼ୁଛି। ଏ ଡାଳରୁ ସେ ଡାଳ ଚଢ଼ୁଥିବ, ଚଢ଼ିବା ଭିତରେ ଏମିତି ଜାବୁଡ଼ି ଧରିଥିବ, ପିଲା କେତେବେଳେ ଖସିବନି। ଧର ବାଇଚାନ୍ସ ପିଲା ଯଦି ତଳେ ପଡ଼ିଗଲା, ଦାୟୀ କିଏ? ପିଲା। କାହିଁକିନା ପିଲା ହାତ ଛାଡ଼ିଦେଲା, ପଡ଼ିଗଲା। ଗୋଟେ ଜାଗାରେ ମା ଦାୟୀ, ଗୋଟେ ଜାଗାରେ ପିଲା ଦାୟୀ। ମୁଁ ବିଲେଇ ମା, ମାଙ୍କଡ଼ ମା, ଏ ଦୁଇଟା ଉଦାହରଣ ଆପଣଙ୍କୁ ଦେଉଥିଲି। କ'ଣ ଅର୍ଥ ତାର? ଆମେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରେ, ଆଗ କ'ଣ ବୋଲି ସମ୍ବୋଧନ କରେ? ହେ ଭଗବାନ, ତମେ କ'ଣ ହୁଅ ବା ନ ହୁଅ, ଆମ ପାଇଁ ମା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତମେ ଆମର ସର୍ବୁ। ଆଗ ମା। ଯଦି ଭଗବାନ ଆମର ମା, ବିଲେଇ ଥିଓରିଟାକୁ ପ୍ରଭୁଙ୍କ ପାଖରେ ଆପ୍ଲାଏ କର। ଯଦି ଭଗବାନ ମା ହେଲେ, ମା ବିଲେଇ ହେଲେ, ଆମେ ଯଦି ତାଙ୍କର ପିଲା ହେଲେ, ପ୍ରଭୁ ଆମକୁ ଧରିଛନ୍ତି। ଯେଉଁଠି ପ୍ରଭୁ ଧରିଥିବେ, ତାଙ୍କ ମୁହଁରୁ ଛଡ଼େଇଲା ବାଲା କେହି ନାହାନ୍ତି। ଏଇଟା ହେଉଛି ଉତ୍କୃଷ୍ଟ ଭକ୍ତି। ନିକୃଷ୍ଟ ଭକ୍ତି କ'ଣ? ଭଗବାନ ମାଙ୍କଡ଼ ହେଲେ, ମାଙ୍କଡ଼ ମା ହେଲେ, ଆମେ ତାଙ୍କ ପିଲା ହେଲେ, ଆମେ ତା ପେଟକୁ ଧରିଲେ, ଏ ଡାଳରୁ ସେ ଡାଳ ଡେଉଁଛି, ପିଲା ପଡ଼ିଗଲା, ଦାୟୀ କିଏ? ପିଲା ଦାୟୀ। ଭଗବାନ ହସିବେ, କହିଲେ ତୁ ଧରିଥିଲୁ, ତୁ ଛାଡ଼ିଦେଲୁ, ଲାଭ କ'ଣ ଅଛି? ତେଣୁ ସଦାବେଳେ ଦେଉଳକୁ ଗଲାବେଳେ, ମୁଣ୍ଡିଆ ମାରିଲା ବେଳେ, ଗୁରୁ ହୁଅନ୍ତୁ ବା ଦେବତା ହୁଅନ୍ତୁ, ପ୍ରାର୍ଥନା କରିବା ଦରକାର, ତମେ ଟିକେ ମୋତେ ଧରିଥାଅ, ମୁଁ ଧରିବାକୁ କିଏ, ମୋତେ ଟିକେ ଧରିଥାଅ। ଦେଉଳକୁ ଯାଉଛନ୍ତି ଦେଖିବା ପାଇଁ, ଏ ଭୁଲ କରନ୍ତୁନି, ମୁଁ ଦେଖିବାକୁ ଯାଉଛି ବୋଲି। ସମସ୍ତଙ୍କ ତୁଣ୍ଡରୁ ଏଇ ଗୋଟିଏ ବାକ୍ୟ ଜାଣିବ ତାର ମୁଣ୍ଡଟା କାମ କରୁନି। ପ୍ରଭୁ ମୋତେ ଟିକେ ଦେଖ। ନା କହୁନି, ପୁରୀର ଜଣେ ଧନାଢ଼୍ୟ ବ୍ୟକ୍ତି, ସବୁଦିନ ଅତୀତର କଥା କହୁଛି। ପୁରୀର ଜଣେ ଧନାଢ଼୍ୟ ବ୍ୟକ୍ତି, ବଡ଼ ବିଜନେସ୍ ତାଙ୍କର ଅଛି ପୁରୀରେ, ଅଣସେବକ ଲୋକ, ଭାରି ଧନୀ, ବଡ଼ ଚାମର ନେଇକରି ଯାଆନ୍ତି ମନ୍ଦିର ଭିତରକୁ, ମୁଣ୍ଡିଆ ମାରନ୍ତି, ପଇସା ଅଛି ସେତେବେଳେ, ପଇସା ଦେଲା, ଭଲ ପଇସା ଯିଏ ଦିଏ ମନ୍ଦିର ତରଫରୁ ତାକୁ ସେବା ମିଳେ, ଚାମର ସେବା। ଏ ଭଦ୍ର ବ୍ୟକ୍ତି ଯାଆନ୍ତି, ମଙ୍ଗଳା ଦେଖିବାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ଗୋଟେ ବାଇନୋକୁଲର ନେଇକି ଯାଇଥାନ୍ତି। ବୁଢ଼ା ଲୋକ କ'ଣ କରନ୍ତି ନା, ଆଖିରେ ବାଇନୋକୁଲରଟା ଦେଖିବେ, ଜଗନ୍ନାଥ କେମିତି ଦେଖାଯାଉଛ, ବାଇନୋକୁଲର ଦେଖିଲା ବୁଢ଼ା ଲୋକ ଭଲ ଦେଖାଯିବ, ଦେଖନ୍ତି। ମୋତେ ମୁଁ କୁତୂହଳ ବଶତଃ ତାଙ୍କରି ପଛଆଡ଼େ ଠିଆ ହେଇଥାଏ, ଜଗନ୍ନାଥକୁ ଦେଖୁଥାଏ। କହିଲେ ବାହାରେ ବୁଢ଼ା ପଇସା ଅଛି ବୋଲି ଅନ୍ୟକୁ ଦେଖିବା ପାଇଁ ସୋରେ ଜଗନ୍ନାଥଙ୍କୁ ଦେଖୁଛୁ ଆଉ ଭଲ। ଆଉ ମୁଁ ଦେଖେ, ମୁଣ୍ଡିଆଟେ ମାରେ ଆସେ। ଦିନେ ଆଜ୍ଞା ମନ୍ଦିରର ବଡ଼ ପଣ୍ଡା ପରମ ପୂଜ୍ୟପାଦ ସ୍ୱର୍ଗାରୋହଣ କରିସାରିଲେଣି, ବୈକୁଣ୍ଠ ଗତି ଲାଭ କଲେଣି, ମଧୁସୂଦନ ତଳୁସ ମହାପାତ୍ର, ମଧୁସୂଦନ ଭିତରଚ୍ଛ ମହାପାତ୍ର ଆଜ୍ଞା ପରମ ଭକ୍ତ। ସେ ଠିଆ ହେଲେ ଦୁଆର ଖୋଲା ହେବ। ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କେଉଁଠି କ'ଣ କେଉଁ ଲୁଗା ରାତିରେ ପିନ୍ଧିଲା ବେଳେ ପଡ଼ିଛି, ଅଦ୍ଭୁତ ଦର୍ଶନ ସେ କରିଥାନ୍ତି। ତାଙ୍କୁ ଏଗୁଡ଼ାକ ସବୁ ଭଲ ଲାଗେନି। ଦିନେ ତାଙ୍କ ନଜରରେ ପଡ଼ିଗଲା ମହୋଦୟ, ଧନୀ ଲୋକ ମହୋଦୟ, ଭଦ୍ରଲୋକ ବିଚାରା କ'ଣ କରୁଛନ୍ତି, ତାଙ୍କ ଆଖିରେ ବାଇନୋକୁଲର ଲଗେଇକିରି ଦେଖୁଛନ୍ତି। ମନ୍ଦିର ଭିତରୁ ଆଳତି ସରିଲେଣି ସେତେବେଳକୁ, ଦୌଡ଼ିକିରି ଆସିଲେ, ତାଙ୍କ ବାଇନୋକୁଲରଟାକୁ ଛଡ଼େଇ ଦେଲେ। ଇଏ କ'ଣ କରୁଛ? ନା ଆଜ୍ଞା ଦେଖାଯାଉନି ତ, ମୁଁ ଟିକେ ପ୍ରଭୁଙ୍କୁ ଏମିତି ଦେଖୁଛି। ନା ଭାରି ଦେଖିଲା ବାଲା ତ। ହୟ ତମେ ବୁଢ଼ା ହେଲଣି, ହୟ ବ୍ରହ୍ମା ଶିବ ଗଣେଶ କେତେ ଦେବତା, ଯେଉଁ ଦେବତାମାନେ ସବୁ ହାତ ଯୋଡ଼ି ଠିଆ ହେଇଛନ୍ତି ମନ୍ଦିର ଭିତରେ ପ୍ରଭୁଙ୍କୁ ଦେଖିବା ପାଇଁ, ସେମାନେ ଦେଖି ମାନେ ଦେଖି ଦେଖି ଇଚ୍ଛା କରି ମଧ୍ୟ ଦେଖିପାରୁନାହାନ୍ତି, ତମେ ବାଇନୋକୁଲରରେ ପ୍ରଭୁଙ୍କୁ ଦେଖିଦେବ? ନା ଆଜ୍ଞା ନ ଦେଖିଲେ ଭଲ ଲାଗିବନି ତ। ନା ଆଜିଠୁ ବାଇନୋକୁଲର ରହିଲା ଆମ ଘରେ, ତମକୁ ଆଉ ଦେବିନି। ତାଙ୍କ ଆଗରେ ଠିଆ ହୁଅ, ମୁଁ ତମକୁ ଦେଖୁନି, ତମେ ଟିକେ ମୋତେ ଦେଖ, ତମେ ଟିକେ ମୋତେ ଦେଖ। ମୁଁ ପଛଆଡ଼େ ଠିଆ ହେଇଥିଲି, ମୋ ଆଖିରୁ ଦିଧାର ଲୁହ ବାହାରି ପଡ଼ିଲା। ମୋର କେଡ଼େ ବଡ଼ କଥା, ପ୍ରଭୁ ତମେ ଟିକେ ମୋତେ ଦେଖ, ମୁଁ ତମକୁ ଦେଖିବାକୁ କିଏ? ଦେଉଳକୁ ଗଲାବେଳେ ଏଇ ଭାବନା ଆସିବ, ଯେତେବେଳେ ଗଭୀରତାର ସହିତ ପ୍ରଭୁଙ୍କୁ ଦେଖିବେ, ମନକୁ ପଳେଇ ଆସିବ, ଆହା ପ୍ରଭୁ ତମେ ଟିକେ ମୋତେ ଦେଖ, ମୁଁ ଦେଖିବାକୁ କିଏ ପ୍ରଭୁ, ତମେ ଟିକେ ମୋତେ ଦେଖ। ହେ ଚକା ନୟନ ଚକ୍ରଧର ପ୍ରଭୁ ମୋତେ ଟିକେ ଦେଖ। ୟା ହେଉଛି ମାର୍ଜାରୀ ଭକ୍ତି। ମର୍କଟି ଭକ୍ତି ହେଉଛି ମୁଁ ପ୍ରଭୁଙ୍କୁ ଧରିଛି, ମୁଁ ଏ ଦେଉଳ ତୋଳିଛି, ମୁଁ ଏ କାର୍ଯ୍ୟରେ ଏଡ଼େ ବଡ଼ ଦେଉଳ କଲା ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲା, ପ୍ରଭୁ ପଚାରିଲେ କ'ଣ ମାଗୁଛୁ? ନା କୂଳ ବୁଡ଼େଇ ଦିଅ, ମୋ କୂଳ ବୁଡ଼େଇ ଦେବ। ତୁମ୍ଭେ ଯେବେ ବର ଦେବ, ଆହା ତୁମ୍ଭେ ଯେବେ ବର ଦେବ, ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ। କୂଳ ବୁଡ଼େଇ ଦିଅ ପ୍ରଭୁ। କିଏ ମାଗିବ? ହିମ୍ମତ ହାରିଯିବ, ନାଇଁ ନାଇଁ କରିପାରିବିନି, କୂଳ ବୁଡ଼େଇ ଦିଅ। ପ୍ରଭୁ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ କାହିଁ ମାଗିଲୁ ଏ କଥା? ନା ମୁଁ ମରିଗଲା ପରେ ମୋ ପୁଅ ଅହଙ୍କାରରେ କହିବ ମୋ ବାପା ତୋଳିଥିଲା ମନ୍ଦିର, you get out, ବାହାର ଲୋକ ତୁ କିଏ, ବାହାର ଲୋକ ତୁ କିଏ, ମୋ ମନ୍ଦିର, ଆମ ମନ୍ଦିରକୁ ଆସିଛୁ, ଏଇଟା ଆମ ମନ୍ଦିର। ସରିଗଲା କଥା, ସରିଗଲା କଥା। ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ମୋର ବୋଲି ଯଦି କହିଦେଲି ମୋ ଧର୍ମ ନାଶ ହେଇଯିବ, ଦରକାର ନାହିଁ ପ୍ରଭୁ, ଦରକାର ନାହିଁ। ଯାହା ଜୀବନରେ ଭଲ କାମ କରୁଛନ୍ତି ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ଗୁଣୀ ଭାଇମାନେ, ମା ମାନେ, ଭଲ କାମ କେତେବେଳେ ଅନ୍ୟ ଆଗରେ କହନି। ଯେଉଁ ଭଲ କାମ କରୁଛ, ଯିଏ ସଂସାରରେ ସବୁଠୁ ଭଲ, ଗଡ୍ is good, ତା ପାଖକୁ ପଠେଇ ଦିଅ, ଶାନ୍ତି ପାଇବେ ଆପଣ। ଚକାଡୋଳା ଫୋକସ୍ କ୍ୟାମେରା ପକେଇକିରି ବସିଛି ସଦାବେଳେ, କ'ଣ କରୁଛ, କ'ଣ ଖାଉଛେ, କ'ଣ ବସୁଛେ, କୁଆଡ଼େ ଯାଉଛେ, କ'ଣ କରୁଛେ, ସେ କ୍ୟାମେରା କେତେବେଳେ ବନ୍ଦ ହେଉଛି ଦେଖୁଛନ୍ତି ଆପଣ? ଆଜି ଯାହା କାଲି ସେଇଆ, ଦିନରେ ଯାହା ରାତିରେ ସେଇଆ। ଚକା ଆଖି, ଆଖି ଜ୍ଞାନଦାତା, ଆଖି କରତା। ଚାହିଁଥିବ ପ୍ରଭୁର, ମୋତେ ଟିକେ ଚାହାଁ, ମୋତେ ଟିକେ ଚାହାଁ। ଭରତଙ୍କ ଭିତରେ ସେଇ ଭାବନା ଥିଲା। ରାମଙ୍କ ପାଖକୁ ଯାଉଛି, ମୁଁ ଯାଉନାହିଁ ଯେ ରାମକୁ ଆଣିବା ପାଇଁ, ରାମକୁ ଦେଖିଦେଲେ ମୋ ବ୍ୟାଟେରୀ ଚାର୍ଜ ହେଇଯିବ, ମୁଁ ଚାର୍ଜଟେ ହେଇଯିବି। ସେଣିକି ରାମଙ୍କ ଇଚ୍ଛା। ତେଣୁ ସିଜର ପ୍ରଥମ ପୁରୁଷ ଯେଉଁ ମନୁ ମହାରାଜ, ତାଙ୍କର ମୁଣ୍ଡର ମୁକୁଟ ଛାଡ଼ିଦେଇ ପାଦର ପାଣ୍ଡୋଇକି ନେଇକିରି ଆସିଥିଲେ କଠଉ। ରାମ କହିଲେ ଆପଣ ପିନ୍ଧନ୍ତୁ, ପିନ୍ଧି ପକେଇଲେ ରାମଚନ୍ଦ୍ର। ତାପରେ ତାକୁ ଧରିକିରି ଭରତ ନାଚିଲେ, ମୁଣ୍ଡରେ ରଖିଦେଇକିରି କହିଲେ ପାଇଗଲି, ପାଇଗଲି, ଚରଣାଶ୍ରିତ ହେଇଥିଲି ପ୍ରଭୁ, ପାଇଗଲି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଡ଼ିଆଳ ଧନ୍ୟାଶିଷ ପାଶିର ବିଭ।
ପାଇଗଲି ପ୍ରଭୁ, ଆଉ ଦରକାର ନାହିଁ। ପାଣ୍ଡୋଇକି ଧରି ରାମଚନ୍ଦ୍ର ଯଦି 14 ବର୍ଷ ପରେ ଫେରିବାର ପ୍ରତିଶ୍ରୁତି ମୋତେ ଦେଉଛନ୍ତି, ମୁଁ ତାଙ୍କରି ଆଦେଶ ପ୍ରାପ୍ତ ହେବି। ଆଉ ମନେ ରଖ ଭାଇନା, ନନ୍ଦୀଗ୍ରାମରେ ରହିବି। ପାଦୁକାକୁ ଜୀବନ୍ୟାସ କରି ଆପଣ ପଠେଇଲେ, ପାଦୁକା ଯାହା କହିବ ତାକୁ ଶତ୍ରୁଘ୍ନ ରାଜ୍ୟ ପାଳିବ। ମୁଁ ଆପଣଙ୍କ ପରି ବ୍ରତ ପାଳନ କରିବି। ଆପଣ ଜଟାଜୁଟ, ମୁଁ ଜଟାଜୁଟ। ଆପଣ ଜଟାମୁକ୍ତ ନୁହନ୍ତି, ମୁଁ ଜଟାମୁକ୍ତ ହେବିନି। ଆପଣ ଫଳମୂଳ, ମୁଁ ଫଳମୂଳ ଖାଇବି। ଆପଣ ସେଠି ବୁଲୁଛନ୍ତି ପିତୃସତ୍ୟ ପାଳନ କରିବା ପାଇଁ, ମୁଁ ଏଠି ଭାତୃର ସତ୍ୟ ପାଳନ କରିବା ପାଇଁ, ଭାତୃର କଥା, ଭାତୃର ମନ୍ତ୍ର ପାଳନ କରିବା ପାଇଁ ମୁଁ ଏଇଠି ରହିଲି ସାଧୁ ହେଇକିରି। ଏଡ଼େ ବଡ଼ ସାଧୁ ଦୁନିଆରେ ପାଇବେ କେଉଁଠୁ ଆଜ୍ଞା? ଦୁନିଆରେ ପାଇବେନି। ତେଣୁ ମୁଁ ଆସିଥିଲି ତପସ୍ୟା ବଳରେ। ଆପଣଙ୍କର ଯେଉଁ କଠଉଟା ଧରିଛି ନା, ଏଇଟା ହେଉଛି ଆପଣଙ୍କର ଅନୁଗ୍ରହ ପ୍ରଭୁ, ଏଇଟା ଅନୁଗ୍ରହ। ଏ କଥା କହିଲା ବେଳେ ଓଡ଼ିଶାର ବହୁ ଜାଗାରୁ ପ୍ରବଚନ ଦେବାକୁ ଯାଏ, ହରି କଥା କହିବା ପାଇଁ ମୁଁ ଯାଏ। ଯେଉଁମାନେ ସବୁ ମଞ୍ଜରୀରେ ଆମର କଥାକୁ ଶୁଣନ୍ତି, ସେଇମାନଙ୍କର ଗୋଟେ ଗୋଟେ ଅନୁରୋଧ ବେଳେବେଳେ ଆସେ। କିଏ କାଗଜ ଲେଖିକିରି ଦିଏ, ନହେଲେ ଯଦି କେଉଁଠି ବିଶ୍ରାମ କକ୍ଷରେ ଥିବି, ମୋ ପାଖେ ଆସି ପହଞ୍ଚ, ଆଜ୍ଞା ରାମଙ୍କ କଥା ସାଙ୍ଗେ ଟିକେ ଜଗନ୍ନାଥଙ୍କ କଥା କହୁଥିବେ, ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଭଲ ଲାଗିବ। ସୁନା ଦେହରେ କ'ଣ ପଥର ଗୁନ୍ଥା ହେଉନି? ସୁନାର ମର୍ଯ୍ୟାଦା ବଢ଼ୁନି ଆଜ୍ଞା? ମଣିଷ ଖାଲି ଲଙ୍ଗଳା ଦେହରେ କ'ଣ ଯାଏ? ତା ଦେହରେ କ'ଣ ସାର୍ଟ ଲାଗୁନି? ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ ନା? ତେଣୁ ଆଜ୍ଞା ଆପଣ ସେମିତି ରାମଙ୍କ କଥାରେ ଟିକେ ଜଗନ୍ନାଥକୁ ରଖିଦେଲେ ମର୍ଯ୍ୟାଦା ବୃଦ୍ଧି ହେଇଯିବ, ଭାରି ଭଲ ଲାଗିବ। ବେଳେବେଳେ କହେ, ଆଜି ମଧ୍ୟ କହୁଛି, ବଢ଼ିଆ କଥାଟେ। ଏ କଥା ଶୁଣୁଥିବେ ଆପଣ, ବସିଥିବେ ଆପଣ, ଭାରି ବଢ଼ିଆ କଥା। ପ୍ରଭୁ ଜଗନ୍ନାଥ ପୁରୀ ଦେଉଳ ଯାଇଥିବେ ଆପଣ। ଜଗନ୍ନାଥଙ୍କର ପୁରୀରେ କେତେଟା ଦ୍ୱାର? ଆପଣ କହିବେ 4, ମୁଁ କହିବି 5। 4ଟା ଦ୍ୱାର ଜଗନ୍ନାଥଙ୍କର, ଆଉ ଗୋଟେ ଦ୍ୱାର ସ୍ୱର୍ଗଦ୍ୱାର, ପଞ୍ଚମ ଦ୍ୱାର। ସ୍ୱର୍ଗଦ୍ୱାର ଆମ ପାଇଁ, ମରିଗଲେ ବୈକୁଣ୍ଠକୁ ଯିବା। 4ଟା ଦ୍ୱାର ଆମ ପାଇଁ ଯଦି ବା ଜଗନ୍ନାଥଙ୍କର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସିଂହ ଯୋଡ଼ିଏ, ବାଘ ଯୋଡ଼ିଏ, ହାତୀ ଯୋଡ଼ିଏ, ଘୋଡ଼ା ଯୋଡ଼ିଏ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାହାର ଚରଣେ ପରିଚାଳ ଚଞ୍ଚଳା ଯାର ଆଜ୍ଞାକାରୀ। ଚାରିଦ୍ୱାର ଜଗନ୍ନାଥଙ୍କର। ମଝିରେ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ମଉଡ଼ମଣି ବିରାଜମାନ କରିଛନ୍ତି। କେଉଁଠି ନା ସିଂହାସନରେ। ମହାପୁରୁଷମାନେ ଲେଖିଲେ, ବଢ଼ିଆ କଥା ଲେଖିଲେ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ଅଣାକାର ବିଷ୍ଣୁ ଅପୂର୍ବ ସିଂହାସନରେ ବିରାଜମାନ କରିଛନ୍ତି। କୋଟି କୋଟି ଶାଳଗ୍ରାମ ବିଗ୍ରହ ଯେଉଁ ରତ୍ନ ସିଂହାସନରେ ଅବଲୁପ୍ତ ହୋଇକରି ସଂଗୁପ୍ତ ହୋଇ ବିରାଜମାନ କରିଛନ୍ତି। ଶାଳଗ୍ରାମ ଯୁକ୍ତ ସିଂହାସନରେ ପ୍ରଭୁ କାଳିଆ କଳା ଠାକୁର ଚକା ବୈଠିରେ ବିରାଜମାନ କରିଅଛନ୍ତି। ପଟାନ୍ତର ନାହିଁ। ଯାହା ଜଗନ୍ନାଥ ତାହା ଆମ ଶରୀର, ଯାହା ରଥ ତାହା ଆମ ଦେହ। ଆତ୍ମାନମ ରଥିନମ ବିଦ୍ଧି, ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆତ୍ମା ହେଉଛି ରଥୀ, ଶରୀର ହେଉଛି ରଥ। ଏ ଶରୀର ରଥରେ ଆତ୍ମା ବସିଛି। ଆତ୍ମା ରଥୀ, ଶରୀର ରଥ। ବୁଦ୍ଧି ତୁ ସାରଥି, ସାରଥି ହେଉଛି ବୁଦ୍ଧି, ମନଃ ପ୍ରଗ୍ରହମେବ ଚ, ଘୋଡ଼ା ଟାଣିକି ନେଉଛି ଏ ଦେହ ରଥ। ଏ ଦେହ ରଥ ସେମିତି ମନ୍ଦିର ଚାରିଟା ଦ୍ୱାର ନା, ଭିତରେ ପ୍ରଭୁ। This human body is the drawing room of God. ଭଗବାନଙ୍କ ଡ୍ରଇଂ ରୁମ୍ ଆବ୍ୟା, ଏ ଭଗବାନ ଡ୍ରଇଂ ରୁମ୍। ତେଣୁ ଚାରିଟା ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଆମ ଶରୀର ଭିତରେ 9ଟା ଦ୍ୱାର ଅଛି, ମୁଣ୍ଡରେ ଏକାବାରେ ଚାରିଟା ଦ୍ୱାର। ଗୋଟେ କହନ୍ତା, ଗୋଟେ ବହନ୍ତା, ଗୋଟେ ଦେଖନ୍ତା, ଗୋଟେ ଶୁଣନ୍ତା। କହନ୍ତା ହେଲା ପାଟି, ବହନ୍ତା ହେଲା ନାକ, ଦେଖନ୍ତା ହେଲା ଆଖି, ଶୁଣନ୍ତା ହେଲା କାନ। ଚାରିଟା ଦ୍ୱାର। ଚତୁର୍ବର୍ଗ ଚାରି ଦ୍ୱାର, ଚାରିଟା ଦ୍ୱାର।
ଅନବରତ ପବନ ବହୁଛି ତା ଭିତରେ ଆଜ୍ଞା। ଏଇ ଚାରିଦ୍ୱାର ବାସ୍ତବିକ ଆମେମାନେ ଯିବା ପାଇଁ ମନ୍ଦିର ଭିତରକୁ ପୂର୍ବ ଦ୍ୱାର ବାଟେ ଯାଉଛେ। ପୂର୍ବ ଦ୍ୱାର ସାଧୁସନ୍ତଙ୍କର, ପଶ୍ଚିମ ଦ୍ୱାର ସେବକମାନଙ୍କର ଦ୍ୱାର। ତେଣୁ ସେ ସେବକ ସାହି ପଶ୍ଚିମ ଦ୍ୱାର ପଟେ। ଉତ୍ତର ଦ୍ୱାର ଦେବତାଙ୍କ ଦ୍ୱାର, ସନ୍ଧ୍ୟା ହେଲେ ବନ୍ଦ, ଚେମିଣୀ ଦ୍ୱାର ବୋଲି କୁହାଯାଏ। ହାତୀ ଅଛନ୍ତି ଯୋଡ଼େ ଉତ୍ତର ଦ୍ୱାର ପଟେ, ହାତୀ ଯୋଡ଼େ। ଦକ୍ଷିଣ ଦ୍ୱାର ପଟେ ଘୋଡ଼ା। ତମାମ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ପଟେ ପିତୃଲୋକ ଅଛନ୍ତି, ଆମେ ପିତୃଲୋକଙ୍କର ଦାୟାଦ, ତେଣୁ ଦକ୍ଷିଣ ପଟେ ଆମେ ବିରାଜମାନ କରିବା। ଗଜପତି ମହାରାଜ ଯେତେବେଳେ ଯିବେ ମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ବାଟେ ଯିବେ, ଦକ୍ଷିଣ ଦ୍ୱାର ବାଟେ ଯିବେ। ନେପାଳର ରଜା ଆସିବେ, ଶାଳଗ୍ରାମ ଦେଇଥିଲେ ବୋଲି ତାଙ୍କର ଅଧିକାର ଅଛି ଦକ୍ଷିଣ ଦ୍ୱାର ବାଟେ। ମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ବାଟେ ଯିବେ, ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବେ। ବିଭୀଷଣ ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବାକୁ ଯାଆନ୍ତି ପ୍ରତିଦିନ। କୁହାଯାଏ ବିଭୀଷଣଙ୍କ ହାତର ଡାହାଣ ହାତରେ ଥିବା ତାଙ୍କର ଯେଉଁ କଙ୍କଣ ଶଗଡ଼ ଚକଡ଼ା ଭଳିଆ ସେବକମାନଙ୍କ ଘରେ ଅଛି ବୋଲି କୁହାଯାଏ। ଦକ୍ଷିଣ ଦ୍ୱାର ବାଟେ ଯିବେ। ଆଜିକାଲି ତ ପୋଲିସର ତନାଘନା, ଭିନ୍ନ ଭିନ୍ନ ବୈଦେଶିକ ଆକ୍ରମଣ ସକାଶେ ମନ୍ଦିର ଚାରିପଟେ ସୁରକ୍ଷା ବଳୟ ଏଡ଼େ ସୁନ୍ଦର ଭାବରେ ବିରାଜମାନ କରୁଛି। ଆପଣ ଆମେ ଆମ ଇଚ୍ଛାରେ ଯାଇପାରିବା ନାହିଁ, ସୁରକ୍ଷା ବଳୟର ଇଚ୍ଛାରେ ଯିବାକୁ ପଡ଼େ। ଖାଲି ଦର୍ଶନ କର ଆସ। ଯୁଗ ପରିବର୍ତ୍ତନ ହେଉଛି, ପରିବର୍ତ୍ତନର ମାନେ ପ୍ରେକ୍ଷାଳୟ ପଟ ପଛପଟେ ଆମେ ଦର୍ଶନ କରିବାକୁ ଯାଉଛେ ଆସୁଛେ। ପ୍ରେକ୍ଷାପଟ ଭିତରେ ଦର୍ଶନର ନାହିଁ କି ଦକ୍ଷିଣ ପଟେ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଦକ୍ଷିଣ ଦ୍ୱାର ପଟେ ଦର୍ଶନ କରିବାକୁ ଗଲାବେଳେ ପ୍ରଥମେ ଗଣେଶଙ୍କୁ ଦେଖିବେ। ଦର୍ଶନ ଗୋଟେ ଯଜ୍ଞ, ପ୍ରତି ଯଜ୍ଞର ପ୍ରଥମେ କାହାକୁ ଆଗ ପୂଜା କରାଯାଏ? ଗଣେଶଙ୍କୁ। ଯଜ୍ଞ ଆରମ୍ଭେ ତୋର ପୂଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ। ଭାଗବତରେ ଅଛି, ଗୋପଲୀଳା ଦଶମ ସ୍କନ୍ଧରେ ଲମ୍ବୋଦର ବନ୍ଦନାରେ କୃଷ୍ଣ ଜନ୍ମ ପ୍ରସଙ୍ଗରେ ଅଛି। ତେଣୁ ଯଜ୍ଞ ଆରମ୍ଭେ ତୋର ଗଣେଶଙ୍କୁ ଦର୍ଶନ କରିବେ। ଗଣେଶଙ୍କ ମୁହଁ ସଦାବେଳେ ଦକ୍ଷିଣକୁ ରଖି କରିକିରି ଘରେ ରଖନ୍ତୁ, ପୂଜା କରନ୍ତୁ, ଫଳ ପାଇବେ। କଳଉ ଚଣ୍ଡୀ ବିନାୟକଉ, କଳିଯୁଗରେ ଚଣ୍ଡୀ ପାଠ କରାଅ, ନହେଲେ ବୀଣା ଗଣେଶଙ୍କର ପୂଜା କର, ଇମିଡ଼ିଏଟ୍ ରେଜଲ୍ଟ। ଭାରତବର୍ଷରେ ବିନାୟକ ପୂଜା କେଉଁ ପ୍ରଦେଶରେ ହୁଏ? ମହାରାଷ୍ଟ୍ର, ସାଉଥ ମହାରାଷ୍ଟ୍ର, ବମ୍ବେ ସବୁଠୁ ପ୍ରବୃଦ୍ଧ ସମୃଦ୍ଧ ନା ନାହିଁ ଆଜ୍ଞା? ଗଣେଶ। ଅନିଜମଦବି ଗୁରୁନମ ସ୍ୱର୍ଣ୍ଣ ବର୍ଣ୍ଣମ ସୁକର୍ଣ୍ଣମ ଶୁଣିବଣ ରପାସା ଅଭୀଷ୍ଟ ବିତ୍ୟ ଦଧାନମ ମନୁଜ ଧନୁଜ ଦେବେ ସେବନି ଆଙ୍ଗରି ଯୁଗ୍ମମ ବିମଳ କମଳ ମଧ୍ୟାସନେ ମିଡ଼ିଏ ଗଣେଶ। ଗଣେଶକୁ ପୂଜା କରିବେ, ସେଇପଟେ ଯିବେ, ଦର୍ଶନ କରିବେ। କଳ୍ପବଟକୁ ମୁଣ୍ଡିଆ ମାରି ବୁଲି ମନ୍ଦିର ଭିତରେ ଦର୍ଶନ କରିବାକୁ ଯିବେ। ଗୋଟେ ଦର୍ଶନ ହେଉଛି, ଗୋଟେ ଦର୍ଶନ ଖାଲି ପାଦ ଦର୍ଶନ, ପାଦରେ ଧୂଳି ଲାଗିଥିବ ଧୂଳିଆ ଦର୍ଶନ। ଆଉ ଗୋଟେ ପାଦ ଦର୍ଶନ ହେଉଛି ମୁଣ୍ଡିଆ ମାରିବେ, ଗୋଡ଼ ଧୋଇବେ, ଗୋଡ଼ ଧୋଇକି ଦର୍ଶନ କରିବାକୁ ଯିବେ। ଦୁଇ ପ୍ରକାର ଦର୍ଶନ। ବାହାରୁ ଯେଉଁ ଭକ୍ତମାନେ ଆସନ୍ତି ଧୂଳିଆ ଦର୍ଶନ, ପ୍ରଭୁଙ୍କୁ ଧୂଳିଆ ଦର୍ଶନ କରନ୍ତି। ପ୍ରଭୁ ଦର୍ଶନ କରିବି ନା ଧୂଳି ଲାଗିଥାଉ, ଆଗ ମାଲିକକୁ ଦର୍ଶନ କରିବି, ବୁଲିଯିବେ। ସେଇ ଦକ୍ଷିଣ ଦ୍ୱାର ପଟେ ଜରାଜୀର୍ଣ୍ଣ ଅବସ୍ଥା, ସେ ମଠ ଠିକ୍ ନାହିଁ। ଜଣେ ସାଧୁ ରହୁଥିଲେ। ସାଧୁଙ୍କ ନାଁ ହେଉଛି ମନୋହର ଦାସ। ପୁରୀରେ ଆଉ କ'ଣ ଅଛି? ଭକ୍ତ ମହନ୍ତ, ମଠ ମନ୍ଦିର, ମଠ ଆଉ ମନ୍ଦିର। ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଉଛି ମନୋହର ଦାସ। 999 ଏକର ସମ୍ପତ୍ତି। ଆପଣ ଏବେ ଶୁଣୁଥିବେ ନା, ଆଗରୁ 522 ଖଣ୍ଡ ସୁନା ରୂପାଇଟା ବାହାରିଥିଲା, ଏବେ 45 ଖଣ୍ଡ ରୂପାଇଟା ବାହାରୁଛି। ବହୁତ ଜଗିକି ତା ଭିତରେ ଅଛନ୍ତି। ତା ତଳେ ଆହୁରି ମଧ୍ୟ କେତେ କେତେ ଜିନିଷ ଅଛି, ଯେତେ ଖୋଜୁଥିବୁ ସେତେ ପାଉଥିବୁ। କାଳିଆ ଠାକୁର ସେମିତି ବାବାଜୀ ମହାରାଜ। ମଠରେ ପ୍ରାୟ ସବୁ ମଠରେ ପ୍ରଭୁଙ୍କ ମୂର୍ତ୍ତି ରଖିଥାନ୍ତି, କାଳିଆ କଳା ଠାକୁର ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ବିଚିତ୍ର ମୂର୍ତ୍ତି ନା, ସେ ମୂର୍ତ୍ତିକୁ ଦର୍ଶନ କରିଦେବେ, ମୁଣ୍ଡିଆଟେ ମାରି ପଳେଇ ଆସିବେ, ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେବେ, କାନ୍ଦିକିରି କହି ପଳେଇ ଆସିବେ। ପହଞ୍ଚିଥିବେ କି ନାହିଁ କାମ ହେଇଯାଇଥିବ, କିଏ ଗୋଟେ ଆସି କ'ଣ କରିଦେଇଥିବ। ଅନୁଭବୀ ହିଁ କେବଳ ଜାଣେ। ତେଣୁ ଗୀତାରେ କହିଲେ ଯ ପଶ୍ୟତି ସ ପଶ୍ୟତି, ଯେ ଦେଖିଛି ସେ ଦେଖିଛି ନା, ସମସ୍ତେ କେମିତି ଦେଖିବେ?
ଅର୍ଜୁନ ବିଶ୍ୱରୂପ ଦେଖିଲେ ଚାରିଆଡ଼େ ଜଗତ ଜାଣିଲା ବିଶ୍ୱରୂପ ଦେଖିଛି। ହନୁମାନ, ଅର୍ଜୁନ ଯେଉଁ ରଥରେ ବସି ବିଶ୍ୱରୂପ ଦେଖୁଥିଲେ, କୃଷ୍ଣ ଅର୍ଜୁନ ରଥରେ, ସେଇ ରଥଟାକୁ ଉପରେ ଧରିଥିଲା କିଏ? ସେ ସାକ୍ଷାତ କପି ହନୁମାନ। କେତେବେଳେ କହିଛି? ମୁଁ ଦେଖିଛି ନାହିଁ। ସେ ଜାଣିଛି କୃଷ୍ଣ ଯିଏ, ରାମ ସିଏ। ବାବାଜୀ ବୁଢ଼ା ହେଇଗଲେଣି, କେବେ ମରିଯିବେ ତା ଠିକ୍ ନାହିଁ। ଦିନେ ମୁଣ୍ଡକୁ ଆସିଲା, ମରିଗଲା ପରେ ଦିଅଙ୍କର ଅବସ୍ଥା କ'ଣ ହେବ? କିଏ ପୂଜା କରିବ? ଚେଲା ତ କିଏ ରହୁନାହାନ୍ତି। ଏକରେ ମୁଁ ଚିଡ଼ିଚିଡ଼ା ଲୋକ, ମୋ ପାଖକୁ କେହି ରହୁନାହାନ୍ତି। ଖାଇବୁ କେମିତି, ବାସନ ମଜା ହେବ କେମିତି, ଏତେ ବଡ଼ ସମ୍ପତ୍ତି କ'ଣ କରିବି? ସନ୍ଧ୍ୟାବେଳେ ଆଳତି କଲେ, ଜଗନ୍ନାଥ ମୂର୍ତ୍ତି, ମନ୍ଦିର ଯାହା ଅଛି। ମୁଣ୍ଡିଆ ମାରି କହିଲେ, ଠାକୁର, ମରିଗଲେ ମରିଯିବି, ଦିନେ ତ କାହିଁ ଚିନ୍ତା କରୁନୁ, ତୁ ମରିଗଲା ପରେ ମନୋହର ତୋ ଜାଗାରେ କିଏ ସେବା କରିବ? କାହିଁ ଦିନେ ଚିନ୍ତା କରୁନୁ? ତେଣୁ ମୋତେ ଗୋଟେ ଚେଲା ଆଣିଦେବ, ଆଉ ତେଟୁ କାଲି ଆଣିଦେବ। ଯଦି ନଦେଲ ପ୍ରଭୁ, ବେ ଅଫ୍ ବେଙ୍ଗଲ, ବଙ୍ଗ ଉପସାଗର ସମୁଦ୍ର ଏଇଠି ପାଖରେ ଟ୍ରଲିବାଲାକୁ ଡାକିବି, ଭାଇ ଭଉଣୀ ନିଜ ଘରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି କହୁଛନ୍ତି, ଭାଇ ଭଉଣୀ ତିନି ଜଣଙ୍କୁ ବାନ୍ଧିବି, ବାନ୍ଧି ଦେଇକିରି ନେଇ ଫିଙ୍ଗିଦେବି। ଏଟା କାଠ ପିତୁଳା, ଇଏ ଦିଅ କିଛି ଦିଅ ନୁହଁ, ଭଲ ଦିଅ ନୁହଁ, ଇଏ ଦିଅ କାହାକୁ ଦିଅନ୍ତି ନାହିଁ, ନେଇ ଫିଙ୍ଗିଦେବି। ଆଉ ଜଗନ୍ନାଥଙ୍କୁ ଯଦି ଗାଳି ଦେବ, ବାତ ଖତମ, କାମ ହେଇଯିବ। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗାଳି ତାଙ୍କୁ ଭାରି ଭଲ ଲାଗେ, ଗାଳି ଭଲ ଲାଗେ। ଆପଣଙ୍କ ଦେହ ଖରାପ ହେଇଛି, ଗାଁରେ ଦୁଇଟା ଲୋକ ଅଛନ୍ତି, ଜଣେ ହୋମିଓପାଥି ଡାକ୍ତର, ଜଣେ ଏଲୋପାଥି ଡାକ୍ତର। ଦେହ ଖରାପ ହେଉଛି ଆପଣଙ୍କର, ଗଲେ ଏଲୋପାଥି ଡାକ୍ତର ପାଖକୁ ଯିବେ, କହିବେ ଆଜ୍ଞା ଔଷଧ ଦିଅନ୍ତୁ। ଦେଲା ପରେ ଆପଣ ପଚାରିବେ କେବେ ଭଲ ହେବ? ନା ଗୋଟେ ଦିନ ଭଲ ହେଇଯିବ। ହୋମିଓପାଥି ବାଲା ପାଖକୁ ଯିବେ, ଔଷଧ ମାଗିବେ, ଦେହ ଖରାପ ହେଉଛି ଔଷଧ ଦିଅନ୍ତୁ। ସେ ଔଷଧ ଦେଲା ପରେ ପଚାରିବେ କେତେ ଦିନ ଭଲ ହେବ? ନା 5 ଦିନରେ ଭଲ ହେବ। ନା ସେ ତ କହିଲେ ଦିନକେ, ତୁମେ କାହିଁ 5 ଦିନରେ ଭଲ ବୋଲି କହୁଛ? ନା ରେ ଭାଇ, ହୋମିଓପାଥି ଡେରିରେ ଭଲ କରିବ, ମୂଳରୁ ପୁରା ଖାଇଯିବ, ଆଉ ଏଲୋପାଥି ସାଙ୍ଗେ ସାଙ୍ଗେ ଭଲ କରିବ, କାଳେ ହେଇପାରେ ପରେ। ଜଗନ୍ନାଥଙ୍କୁ ଯଦି ଗାଳି ଦେବ, ଇମିଡ଼ିଏଟ୍ ଆକ୍ସନ୍, ତ କାମ ହେଇଯିବ। ଯଦି ସ୍ତୁତି ଗୀତି ପାଠ କରିବ, ଡେରିରେ କାମ କରିବ। ଶଙ୍କରାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ସ୍ତୁତି କରୁଥିଲେ, ଗୀତି କରୁଥିଲେ, ଗୋପୀମାନେ କୃଷ୍ଣଙ୍କୁ ଗାଳି ଦେଉଥିଲେ, କାମ ହେଉଥିଲା ନା ନାହିଁ? ଗାଳି ମୁଁ ଶୁଣେ ଗୋପୀ ମୁଖ୍ୟ ବେଦନା ଶୁଣେ। ଗାଳି ଶୁଣିବା ଠାକୁର କେମିତି କାର୍ଯ୍ୟ କରନ୍ତି, ତାଙ୍କ ଲୀଳା ବିସ୍ତାର କେମିତି କରନ୍ତି, ପରେ ଶୁଣିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।